ରାସ୍ତା ପାଲଟିଛି ମରଣ ଯନ୍ତା। ପାଦରେ ଚାଲି ଚାଲି ଯିବା ଯେଉଁଠି ସମ୍ଭବ ନୁହେଁ, ଗାଡ଼ି ମୋଟର କଥା ପଚାରେ କିଏ? 14 କୋଟି 57 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ରାସ୍ତାକୁ ଦେଖିଲେ ସରକାରୀ ଅର୍ଥ କିପରି ବାଟ ମାରଣା ହୋଇପାରେ ତାହା ବେଶ୍ ବୁଝା ପଡୁଛି। ଏହା କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ଏ ରାସ୍ତା ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୁଳହରିପୁରର ଗେଙ୍ଗୁଟି ନଦୀର ଦକ୍ଷିଣ ପଟ ବନ୍ଧ ରାସ୍ତାର ଦୃଶ୍ୟ। ଜଳସେଚନ ବିଭାଗର କଟକ ନର୍ଥ ଡିଭିଜନ ଅଧୀନରେ ଥିବା ଏହି ରାସ୍ତାର ମରାମତି ଓ ସୁଦୃଢ଼ୀକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ 2014 ମସିହାରେ ଶୁଭ ଦେଇଥିଲେ। କିନ୍ତୁ ଏହି ରାସ୍ତାର ଅବସ୍ଥା ଏବେ କହିଲେ ନ ସରେ। ଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ଅଣକା, କୁନ୍ଦଳ, ମଝିପଡ଼ା ଓ ଅଚ୍ୟୁତି ବସନ୍ତ ପଞ୍ଚାୟତର ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଭାଗୀୟ ଅଧିକାରୀଙ୍କ ନିକଟରେ ବହୁବାର ଅଭିଯୋଗ କରିବା ପରେ କୌଣସି ସୁଫଳ ନ ମିଳିବାରୁ ଶେଷରେ ଗାଁ ଲୋକେ ନିଜେ ମୁଣ୍ଡରେ ମାଟି ବୋହି ପାଦଚଲା ରାସ୍ତା ତିଆରି କରିଛନ୍ତି। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
NH 5 ପର୍ଯ୍ୟନ୍ତ ଆମର ଏ ରାସ୍ତାଟା ସବୁଆଡ଼େ କାମ ହେଇଯାଇଛି। ଏଠି ଆମ ଏ କୁଳହରିପୁର ଠାରୁ ବେଣାପୁର ପର୍ଯ୍ୟନ୍ତ, ଫଦରାପୁର ପର୍ଯ୍ୟନ୍ତ କାମ ହେଇପାରିଲାନି। ଆମ ଗ୍ରାମବାସୀ ବସିକିନି ନିଷ୍ପତ୍ତି ନେଲୁ, ଏ ରାସ୍ତାକୁ ଆମେ ନିଜେ କିଛି ଯୁବକକୁ ସହଯୋଗ କରି ଏ ରାସ୍ତା କାମ କରିବା ପାଇଁ, ଗୋଟେ ବାଇକ୍ ଯିବା ପାଇଁ ରାସ୍ତା ତିଆରି କରିବାକୁ ଆମେ ନିଷ୍ପତ୍ତି ନେଇଛୁ।
ଆମେ ବହୁତ ଥର ଯୋଗାଯୋଗ କରିଛୁ, ଜେଇକୁ କହିଛୁ, ଏସଡିଓ କହିଛୁ, ଏକ୍ଜୁନକୁ କହିଛୁ, ବହୁତ ଥର ବାରମ୍ବାର ଗାଁର ଅଭିଯୋଗ ମଧ୍ୟ ହେଇଛି, ବହୁତ ଥର ଯୋଗାଯୋଗ କରିଛୁ। ବାଧ୍ୟ ହୋଇ ଗ୍ରାମର ଯୁବକ ସାଥୀମାନଙ୍କୁ ନେଇ ଏବଂ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇକି, ସମସ୍ତଙ୍କୁ ନେଇକି ଆମେ ନିଷ୍ପତ୍ତି ନେଲୁ ଯେ ଯୋଉଠି ବାଲି ମହରମ ଯୋଉଠି ଯାହା ପଡ଼ିଛି ତାକୁ ଏକ ଚଲା ରାସ୍ତା, ଏକ ବାଇକ୍ ଏବଂ ସାଇକେଲ ରୋଗୀ ଗଲା ଭଳିଆ ଏକ ରାସ୍ତା ହରିପୁର ଠାରୁ ବେଣାପୁର ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ କରିବାର ଆମେ ନିଷ୍ପତ୍ତି ନେଇଛୁ।